ତ ଜୟ ମା ଶୀତଳା, ଜୟ ଶ୍ରୀରାମ। ତ ଆଜି ମନ୍ଦିରର ଶ୍ରୀରାମଙ୍କର ମନ୍ଦିର ଉଦ୍ଘାଟନ ସମୟରେ ଆମ ଗାଁରେ ଏଠି ତ ଆମର ଏଠି ରନ୍ଧାରନ୍ଧି ଚାଲିଛି। ଆଜି ଗାଁ ସାରା ଲୋକେ ଖାଇବେ ଆଜି, ମାନେ ଶ୍ରୀରାମଙ୍କର ମନ୍ଦିର ଉଦ୍ଘାଟନରେ ଆମ ଗାଁ ସାରା ଲୋକ ଖାଇବେ ଆଜି। ରନ୍ଧାରନ୍ଧି ଚାଲିଛି, ଆପଣ ଦେଖିପାରୁଥିବେ। ତ ଏଠି ବକ୍ସ ଆସିଯାଇଛି। ବକ୍ସ ଏଠି ଉପରେ ଗୋଟେ, ତଳେ ଗୋଟେ ବସିଛି, ଆହୁରି ବି ସିଆଡ଼େ ଇଆଡ଼େ ସବୁ ଅଛି। ଆଉ ସିଏ ତାରଟା ଯାଇଛି କରେଣ୍ଟ ଆସିବା ପାଇଁ। ତ ଏମିତି ଭାବରେ ହେଉଛି। ପତାକା ଆଣିବାକୁ ଯାଇଛନ୍ତି, ଦେଖି ନିଅନ୍ତୁ, ଏ ପତାକା ଆସିଯାଇଛି। ପତାକା ଆସିଗଲା ପରେ ଏଠି ଖଞ୍ଚା ସବୁ ଏପଟ ସେପଟ ବନ୍ଧା ହଉଛି ଭଲସେ ବହୁତ। ଏବେ ତ ଆରମ୍ଭ ହେଇଛି ଷ୍ଟାର୍ଟିଂରେ, ଆଉ ଲାଷ୍ଟକୁ ମୁଁ ଦେଖିବି ବହୁତ ବଢ଼ିଆ ସେ ସଜା ହେଇଛି। ଆଉ ରାତିରେ ଜଳିବା ପାଇଁ ବହୁତ ଦୀପ ଆସିଯାଇଛି, 1020ଟା ନା କେତେଟା ଦୀପ ଆସିଛି। ଆଉ ବତି ବି ଆସିଯାଇଛି, ଆଉ ଘିଅ ଡବା ଚାରିଟା ଆସିଯାଇଛି, କିଲିକିଆ ଚାରିଟା ଡବା ଆସିଯାଇଛି। ଆହୁରି ରାତିରେ ସର୍ଟ ପନେ ଆସିବ ଆହୁରି। ତ ଏଠି ରନ୍ଧାରନ୍ଧି ଚାଲିଛି। ତ ଏବେ ମୁଁ ପତାକା ଧରି ନେଇଛି, କାହିଁକିନା ପୋତାପୋତି କରିବା। ଏବେ ପୁରା ମନ୍ଦିର ସାରା ପତାକା ପୋତା ଯିବ ଆଜି।
ଜୟ ଶ୍ରୀରାମ।
ପତାକା ପୋତା ସରିଲା ପରେ ଆମର ବି ଆମ ଘରେ ପତାକା ବାପା ନେଇ ଆସିଛନ୍ତି ଯେ ମନ୍ଦିରରେ ବି ପତାକା ପୋତା ହେଉଛି। ମୁଁ ବାପା ଯାଇଥିଲେ ହାଟକୁ, ସେଠୁ ଗୋଟେ ପତାକା ନେଇ ଆସିଲେ, ବଡ଼ ପତାକା। ଆମେ ଏଠି ଲଗେଇଦେବା ଆମ ଘର ବାହାରେ। ତ ବାହାରେ ଲଗେଇବାକୁ ଭଲ ଲାଗିଲାନି, ମୁଁ ଗଲି ପୁରା ଛାତ ଉପରେ ଲଗେଇଦେଲି।
ବିଶ୍ୱ ହିନ୍ଦୁ ପରିଷଦ।
ତ ଛାତ ଉପରେ ମୁଁ ଲଗେଇ ଦେଇକି ବାନ୍ଧି ଦେଇକି ଭଲସେ ଆସିଗଲି। ତାକୁ ହଲେଇକି ମୁଁ ଦେଖିଲିନି, ଗଳିବନି ତ। ତାପରେ ଆମ ମନ୍ଦିର ଦେଖି ନିଅନ୍ତୁ କେମିତି ପ୍ରକାରରେ ସଜା ହେଇଛି। ତ ଆହୁରି ସଜା ହବ, ଆଉ ଟିକେ ୱେଟ୍ କରିବା, ସଜା ହବ ଆହୁରି। ତ ରାତି ହେଇଯାଇଛି, ମହମବତୀ ଲୋକେ ଆଣିକି ଜାଣୁଛନ୍ତି। ମୋ ସାଙ୍ଗମାନେ ବି ମହମବତୀ ଆଜି ଆସି ଜଳଉଛନ୍ତି। ଆଉ ଏପଟେ ଦୀପ ବି ଜଳା ହଉଛି। ଦୀପ, ମହମବତୀ ଯିଏ ଯେମିତି ପାରିବ ସବୁ ଜଳାଯିବ। ତ ଏଠି ଦୀପ ତିନିଟା ମନ୍ଦିରରେ ଦୀପ ହେରିକା ସବୁ ଜଳା ସରିଯାଇଛି। ଦୀପ, ମହମବତୀ ସବୁ ଜଳା ସରିଯାଇଛି। ଆହୁରି ଦେଖିପାରୁଥିବେ, ଏମିତିଆ ଭାବରେ ସଜା ହେଇଛି। ତ ଏବେ ରନ୍ଧାରନ୍ଧି ସବୁ ସରିଯାଇଛି, ଲୋକ ଆସିବେ, ଏବେ ଖାଇବା ପିଇବା ଆରମ୍ଭ ହେଇଯିବ। ତ ଦେଖି ନିଅନ୍ତୁ, ଖାଇବା ପିଇବା ଆରମ୍ଭ ହେଇଯାଇଛି। ପାଖାପାଖି ଖାଇଲେ 3000 ଲୋକ ଖାଇଲେ ଏଠି। 2500ରୁ 3000 ଭିତରେ ଲୋକ ଖାଇଛନ୍ତି। ତାପରେ ଏବେ ଦେଖିଦିଅନ୍ତୁ, ଏମିତିଆ ସଜାସଜି ହେଇଛି। ଆଉ ଏବେ ରାତି ହେଇଗଲାଣି, ଖାଇବା ପିଇବା ସବୁ ସରିଗଲାଣି। ଏବେ ଏଇଠି ବ୍ଲଗକୁ ସମାପ୍ତ କରୁଛି। ମିଳିବି ଆଗ ବ୍ଲଗରେ। ବାଏ।